ଆପଣ ମାନଙ୍କୁ କିଏ ଅଧିକାର ଦେଲା ପଲ୍ୟୁସନ ସାର୍ଟିଫିକେଟ ନାଁରେ ଫାଇନ ଆଦାୟ କରିବା? ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି କି ଆପଣ ସାର୍ଟିଫିକେଟ ନଥିଲା, ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ଦେବା ବନ୍ଦ କରିପାରିବେ ନାହିଁ। କିନ୍ତୁ ଏବେ ପୁଣି ଓଡ଼ିଶା ସରକାର କେମିତି ସେଟାକୁ ବନ୍ଦ କରିବେ? ପଲ୍ୟୁସନ ସାର୍ଟିଫିକେଟ ନାଁରେ ଫାଇନ ଆଦାୟ କରିବେ, ପେଟ୍ରୋଲ ପମ୍ପ ପେଟ୍ରୋଲ ଦେବା ବନ୍ଦ କରିବେ, ତ ସାଧାରଣ ଲୋକ ଯିବେ କୁଆଡ଼େ? ଆପଣ ଯୋଗାଣ ବିଭାଗରେ, ପରିବହନ ବିଭାଗ ତାଳମେଳ ରହିପାରୁନି। ଏ କେବଳ ଗରିବ ଲୋକଙ୍କ ଉପରେ କେବଳ ଭୟଭୀତ କରିବା ଛଡ଼ା ଆଉ କିଛି ନାହିଁ। ସରକାର ଲୋକଙ୍କ ସେବା କରିବା ତାଙ୍କ ଦାୟିତ୍ୱ ଥାଏ, କିନ୍ତୁ ଓଡ଼ିଶାରେ ଏବେ ଏମିତି ସରକାର ଆସିଛି, ବିଜେପି ସରକାର, ଯିଏ ଲୋକଙ୍କ ସୁଖ ଦେଖିପାରୁନାହିଁ। ଏ ସରକାର ବର୍ଷ ଭିତରେ ସାରା ଓଡ଼ିଶାରେ ସାଧାରଣ ଗରିବମାନେ ତ୍ରାହି ତ୍ରାହି ଡାକିଲେ। କାରଣ ଆପଣ ଦେଖିବେ, ଏ କେମିତି ଓଡ଼ିଶାର ଜନସାଧାରଣଙ୍କୁ କେମିତି ଲୁଟରାଜ କରିବେ, ଅର୍ଥ ଲୁଟି ଚାଲିବେ, ଚାରିଆଡ଼େ ଭୟର ବାତାବରଣ ସୃଷ୍ଟି କରିବେ, ତା ପାଇଁ ଚେଷ୍ଟା। ପ୍ରଥମେ ନିଜ ନେତାଙ୍କୁ ଲଗେଇ ବ୍ୟବସାୟୀମାନଙ୍କୁ ଭୟଭୀତ କଲେ, ତାପରେ ଟାଟା ପାୱାରକୁ ଲଗେଇ ଏମାନେ ଅତିରିକ୍ତ ସିକ୍ୟୁରିଟି ଟଙ୍କା ଆଦାୟ କଲେ। ଏବେ କ'ଣ କରୁଛନ୍ତି? ରାଜସ୍ୱ ଆଦାୟ କରିବା ନାଁରେ ଏମାନେ 35 ଲକ୍ଷ ଗାଡ଼ିରେ ଯେଉଁ ଫାଇନ୍ ଅଛି 1300 କୋଟି ଟଙ୍କା, ତାକୁ ବାହାନା କରି ପଲ୍ୟୁସନ ସାର୍ଟିଫିକେଟ ନାଁରେ ଗରିବ ଲୋକକୁ ଭୟଭୀତ କରିକି ଲୁଟୁଛନ୍ତି। ଯାହା ତାଙ୍କର ଅଧିକାର ନାହିଁ, ନିୟମ ବାହାରକୁ ଯାଇ ସାଧାରଣ ଲୋକକୁ ଭୟଭୀତ କରୁଛନ୍ତି। ଯାହାର ପଲ୍ୟୁସନ ସାର୍ଟିଫିକେଟ ନଥିବ ତାକୁ ପେଟ୍ରୋଲ ଦିଆଯିବ ନାହିଁ, ଯେଉଁମାନେ ଫାଇନ୍ ଭରି ନାହାନ୍ତି ତାକୁ ପଲ୍ୟୁସନ ସାର୍ଟିଫିକେଟ ଦିଆଯିବ ନାହିଁ। ଏହା କ'ଣ? ଏ ଗରିବ ଜନତାକୁ ଉପରେ ମାଡ଼। କାହାର ମାଡ଼? ମୋହନ ସରକାର, ବିଜେପିର ମାଡ଼। ଆପଣମାନଙ୍କୁ କିଏ ଅଧିକାର ଦେଲା ପଲ୍ୟୁସନ ସାର୍ଟିଫିକେଟ ନାଁରେ ଫାଇନ ଆଦାୟ କରିବା? ଆପଣମାନଙ୍କୁ କିଏ ଅଧିକାର ଦେଲା? ରାଜସ୍ୱ ବିଭାଗର କାର୍ଯ୍ୟ ହେଉଛି ପେଟ୍ରୋଲ ବନ୍ଦ କରିବା ନିଷ୍ପତ୍ତି। ପରିବହନ ବିଭାଗ କେମିତି ନିଷ୍ପତ୍ତିକୁ ନିଆଗଲା? ଆପଣ ଗ୍ରେସ୍ ପିରିୟଡ଼ ଦେଲେ, ପ୍ରତ୍ୟେକ ଟୋଲ ଗେଟ୍ରେ, ପରିବହନ ବିଭାଗ ଟୋଲ ଗେଟ୍ରେ କ୍ୟାମେରା ଦ୍ୱାରା 10,000 ଲୋକ କାହିଁ ଫାଇନ୍ କାଟୁଛ? କିନ୍ତୁ ଆପଣ ଜାଣିବା ଦରକାର, 2020 ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ପଲ୍ୟୁସନ ସାର୍ଟିଫିକେଟ ଥାଉ ନଥାଉ ଆପଣ କାର ଗାଡ଼ିର ଫାଇନ୍ ମନ ଇଚ୍ଛା କାଟିପାରିବେ ନାହିଁ କି ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବା ବନ୍ଦ କରିପାରିବେ ନାହିଁ। ଇଏ ଆମ ପାଖରେ ସୁପ୍ରିମକୋର୍ଟ ଅର୍ଡର ଅଛି। କେହି ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନ ଦେବା ଅଧିକାର କି ନେଇପାରିବେ ନାହିଁ, ପେଟ୍ରୋଲ ବାଧ୍ୟତାମୂଳକ ଦେବା। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ସବୁ ନେଇଛନ୍ତି ସରକାର, ଏହାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ଏ କେବଳ ରାଜସ୍ୱ ଆଦାୟ କରିବାର ଗୋଟେ ବାହାନା। 35 ଲକ୍ଷ ଗାଡ଼ି ନାଁରେ ଯେଉଁ ଫାଇନ୍ ଅଛି 1300 କୋଟି ଟଙ୍କା, ସେ ଆଦାୟ କରିବା ଗୋଟେ ବାହାନା କରିକି ଗରିବ ଲୋକକୁ ମାଡ଼ ମରାଯାଉଛି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବରଦାସ୍ତ କରୁନି, ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସାଧାରଣ ଲୋକମାନଙ୍କୁ ଅପିଲ କରୁଛୁ। ଏଇଭଳିଆ ଘଟଣା କିଛି ବର୍ଷ ପୂର୍ବରୁ ଜାପାନରେ ଘଟିଥିଲା। ସାଧାରଣ ଲୋକମାନେ ରାଜରାସ୍ତାରେ ଗାଡ଼ି ଅଟକାଇ ଦେଇଥିଲେ, ପୁରା ଜାପାନ ରାଜରାସ୍ତା ବନ୍ଦ ହେଇଯାଇଥିଲା। ସରକାର ଚେତିଥିଲେ। ଯେତେବେଳେ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ହୁଏ, ସାଧାରଣ ଲୋକ ଏଇଭଳିଆ ପ୍ରତିବାଦ କରନ୍ତି। ଆପଣମାନେ ବି ଏଇଭଳି ଭାବରେ ବିରୋଧ ଆରମ୍ଭ କରନ୍ତୁ ଏ ସରକାରକୁ ଉଚିତ ଶିକ୍ଷା ଦେବା ପାଇଁ। କିନ୍ତୁ ଆମେମାନେ ଆମ ଦାୟିତ୍ୱ ତୁଲେଇବୁ। ଯଦି 3 ଦିନ ସମୟ ଦେଉଛୁ, ୟା ପରେ ୟା ଏ ସମସ୍ୟାର ସମାଧାନ ମୋହନ ସରକାର ପରିବିଭାଗ ନ କଲେ ଆମେ ପରିବହନ ମନ୍ତ୍ରୀ ଘର ଘେରାଉ କରିବୁ ଏବଂ ଯୁଆଡ଼େ ପରିବହନ ମନ୍ତ୍ରୀ ଯିବେ, ଯୁବ କଂଗ୍ରେସ ତାକୁ ରାଜରାସ୍ତାରେ ବିରୋଧ କରିବ, ଜୋରଦାର ପ୍ରତିବାଦ କରିବ ବିରୋଧରେ। ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ଦିଆଯିବନି ନିଷ୍ପତ୍ତି ହେଇଥିଲା, ଫାଇନ୍ କଟା ହେଇଥିଲା, ମନା କରାହେଇଥିଲା। ସେ ସମୟରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି କି ଯଦି ପଲ୍ୟୁସନ ସାର୍ଟିଫିକେଟ ନଥାଏ କିନ୍ତୁ ପେଟ୍ରୋଲ ନ ଦେବା ଜନତାକୁ କେହି କରିପାରିବ, ଅଟକେଇ ପାରିବେ ନାହିଁ। ପେଟ୍ରୋଲ ଯଦି କିଏ ଅଟକେଇବେ, ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏଟାକୁ ସୁପ୍ରିମକୋର୍ଟ ଅର୍ଡ଼ର ଅଛି। ସୁପ୍ରିମକୋର୍ଟ ଯଦି ଅର୍ଡ଼ର ଦେଇଛନ୍ତି ମଧ୍ୟପ୍ରଦେଶରେ, ତାହେଲେ ଏଠି କେମିତି ସେଟାକୁ ସରକାର କେମିତି ଘୋଷଣା କରିଦେଲେ ନ ଜାଣିକି? କିନ୍ତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି 2020 ମସିହାରେ, ଏବେ ନୁହେଁ। 2020 ମସିହାରେ ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ହେଇଥିଲା ମଧ୍ୟପ୍ରଦେଶର ଗୋଟେ ଘଟଣାକୁ ନେଇକି, ସେଇ ସମୟରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି କି ଆପଣ ସାର୍ଟିଫିକେଟ୍ ନଥିଲା, ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଆପଣ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନ ଦେବା ବନ୍ଦ କରିପାରିବେ ନାହିଁ, କିନ୍ତୁ ଏବେ ପୁଣି ଓଡ଼ିଶା ସରକାର କେମିତି ସେଟାକୁ ବନ୍ଦ କରିବେ? କିନ୍ତୁ ଏଇଟାକୁ ଯାଉଛି ନିଶ୍ଚିତ ଆମେ ପ୍ରଥମେ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରତିବାଦ କରିବୁ, ସାଧାରଣ କରିବୁ, ତାପରେ ନିଶ୍ଚିତ କୋର୍ଟକୁ ଯିବୁ। କିନ୍ତୁ ଆପଣ ଯଦି ଗରିବ ଜନସାଧାରଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଫାଇନ୍ ଆଦାୟ କରିବେ, ପେଟ୍ରୋଲ ପମ୍ପ ପେଟ୍ରୋଲ ଦେବା ବନ୍ଦ କରିବେ, ତାହେଲେ ସାଧାରଣ ଲୋକ ଯିବେ କୁଆଡ଼େ? କିନ୍ତୁ ଆପଣଙ୍କ ବିଭାଗରେ କାହା ଉପରେ ତାଳମେଳ ରହିପାରୁନାହିଁ। ଆପଣ ଯୋଗାଣ ବିଭାଗରେ ପରିବହନ ବିଭାଗରେ ତାଳମେଳ ରହିପାରୁନି। କାହାର ନିଷ୍ପତ୍ତି କାହା ଉପରେ ରହୁଛି? ଆପଣ ପରିବହନ ତାଙ୍କ ନିଷ୍ପତ୍ତି ନେଇ ଯୋଗାଣ ବିଭାଗ ନିଷ୍ପତ୍ତି। ଏ କେବଳ ଗରିବ ଲୋକଙ୍କ ଉପରେ କେବଳ ଭୟଭୀତ କରିବା ଛଡ଼ା ଆଉ କିଛି ନାହିଁ, କେବଳ ଟଙ୍କା ରାଜସ୍ୱ ଆଦାୟ କରିବା।